Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 fourth semester history honours paper 9। Paper 9ର ସବୁ ୟୁନିଟ୍ର କ୍ୱେଶ୍ଚନ୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ବା ପଢ଼ିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ କରାହେଇଛି, ସବୁ ୟୁନିଟ୍ର କରାହେଇଛି। ଆପଣମାନେ ଚାହିଁଲେ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିକି ସବୁ ରିଡ୍ କରିପାରିବେ। ତ ଦେଖନ୍ତୁ, ଆଜି ଆମେ ସେଟ୍ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ସେଟ୍ କରାହେଇଛି, ଯାହା ଭିତରୁ କି ଆପଣଙ୍କର ପରୀକ୍ଷାରେ ଆସିବ। ଯେମିତି ଆମର ସିମ୍ପଲ୍ ଯେଉଁଟା ଆମର ସିଲେକ୍ଟେଡ଼ କରିକିନା ଯେଉଁଟା ପ୍ରଶ୍ନ ଅଛି, ତାର ସବୁ ୟୁନିଟ୍ର ଏଠି କ୍ୱେଶ୍ଚନ୍ ଅଛି, 1 ମାର୍କର ପ୍ରଶ୍ନ, ତା ଆଜି ଆମେ ଆଲୋଚନା କରିବା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲ ଆମେ ଆରମ୍ଭ କରିବା। ଆଉ ପରୀକ୍ଷାରେ ଏଇ ପ୍ରଶ୍ନ ହିଁ ଆସିବ। ଦେଖିପାରୁଥିବେ, ଏଠି କ ନମ୍ବର ଦିଆହେଇଛି, ତୁଜବି ଇ ବାବର କିଏ ଲେଖିଛନ୍ତି? ଆନ୍ସର୍ ବାବର। ଖ ନମ୍ବର, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ଏପ୍ରିଲ 21, 1526 ଖ୍ରୀଷ୍ଟାବ୍ଦରେ। ତାପରେ ଗ ନମ୍ବର, ବାବର ଯୁଦ୍ଧରେ କେଉଁ କୌଶଳ ଅନୁସରଣ କରିଥିଲେ? ଉତ୍ତର ତୁଲଘାମା ଓ ଆରବୀ ଶୈଳୀ। ଘ ନମ୍ବର, ଚୌସା ଯୁଦ୍ଧ କେବେ ହୋଇଥିଲା? ଉତ୍ତର 26 ଜୁନ 1539 ଖ୍ରୀଷ୍ଟାବ୍ଦରେ। ଓମ ନମ୍ବର, ଶେରଶାହଙ୍କ ଶାସନରେ ସରକାରରେ ଦୁଇ ଜଣ ପ୍ରଧାନ କର୍ମଚାରୀ କିଏ ଥିଲେ? ଉତ୍ତର ମୁନସିଫ I ମୁନିସିଫାନ ଓ ସିକଦାର ଇ ସିକଦାରନ। ଚ ନମ୍ବର, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ନଭେମ୍ବର 5, 1556 ଖ୍ରୀଷ୍ଟାବ୍ଦରେ। ଏବେ 6 ନମ୍ବର, ଆକବର କେବେ ଇବାଦତଖାନା ନିର୍ମାଣ ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଥିଲେ? 1575 ଖ୍ରୀଷ୍ଟାବ୍ଦରେ। ଜ ନମ୍ବର, ଦିନ ଇ ଇଲାହିର ଅର୍ଥ କ'ଣ? ଉତ୍ତର ସ୍ୱର୍ଗୀୟ ପବିତ୍ର ବିଶ୍ୱାସ। 6 ନମ୍ବର, ସ୍ଥାନିକ କହିଲେ କ'ଣ ବୁଝ? ଉତ୍ତର କୃଷକମାନଙ୍କୁ ସଂସ୍କୃତରେ ସ୍ଥାନିକ କୁହାଯାଏ। ନିୟ ନମ୍ବର ଦେଖନ୍ତୁ, ସୁଲ ଇ କୁଲର ଅର୍ଥ କ'ଣ? ଏହା ଏକ ଆରବୀ ଶବ୍ଦ, ଏହାର ଅର୍ଥ ସାର୍ବଜନୀନ ଶାନ୍ତି। ଟ ନମ୍ବର, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ୟୁରୋପୀୟମାନେ ଆଗ୍ନେୟାସ୍ତ୍ର ବ୍ୟବହାର କରିଥିଲେ? ଚତୁର୍ଦ୍ଦଶ ଶତାବ୍ଦୀରେ। ତାପରେ ଠ ନମ୍ବର, ଶେର ଶାହଙ୍କ ବାଲ୍ୟ ନାମ ଡ୍ୟାସ୍? ଫରିଦ। ଡ ନମ୍ବର, ମହାରାଷ୍ଟ୍ରର କୃଷିଜୀବୀମାନଙ୍କୁ ଡ୍ୟାସ୍ କୁହାଯାଏ? ଏଷ୍ଟଲ ବାହକ। ଢ number, The Agrarian System of Mughal ଇଣ୍ଡିଆର ଲେଖକ ଡ୍ୟାସ୍? ଉତ୍ତର ପ୍ରଫେସର ଇରଫାନ ହବିବ। 9 ନମ୍ବର, ମୋଗଲ ଚିତ୍ରକଳା ଡ୍ୟାସ୍ ଓ ଡ୍ୟାସ୍ ସୂଚକ ଥିଲା? ଉତ୍ତର ପାରସିକ ଚିତ୍ରକଳା ଓ ଭାରତୀୟ ଚିନ୍ତାଧାରାର। ତ ନମ୍ବର, ଆଲବେନିଆର ସ୍ଥାପିତ ଥିଲା ଡ୍ୟାସ୍? ସିନାନନ। ଥ ନମ୍ବର, ସୁଫି ଶବ୍ଦର ଅର୍ଥ ଡ୍ୟାସ୍? ପବିତ୍ରତା। ଦ ନମ୍ବର, ଡ୍ୟାସ୍ ଜଣେ ଆରବୀୟ କ୍ରମ ବିବରଣୀକାରୀ? ଖାଲଦୁନ। ଧ ନମ୍ବର, ଡ୍ୟାସ୍କୁ ହିନ୍ଦୁମାନଙ୍କର ବାଇବଲ ରୂପେ ଜର୍ଜ ଗ୍ରାଏସନ୍ ବର୍ଣ୍ଣନା କରିଛନ୍ତି? ରାମଚରିତ ମାନସ। 9 ନମ୍ବର, ବିଗ୍ଧ ଚିନ୍ତାମଣି ଡ୍ୟାସ୍ ରଚନା କରିଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର। ତ ଆପଣମାନେ ଦେଖିପାରୁଥିବେ, ଏତିକି ଥିଲା ଆମର ସବୁ ସେଟ୍ କ୍ୱେଶ୍ଚନ୍ 1 ମାର୍କର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିପାରୁଥିବେ ଆଉ ଭିଡ଼ିଓଟାକୁ ପୁରା ୱାଚ୍ କଲେ ଆପଣ ଯାଇ ବୁଝିପାରିବେ, କାହିଁକିନା ଭିଡ଼ିଓକୁ ଯଦି ନ ଦେଖିବେ, ଗୋଟେ ପ୍ରଶ୍ନ ମିସ୍ କଲେ ଆପଣମାନେ ହଇରାଣ ହେବେ। ତ ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ତାର 2 ମାର୍କର ସେଟ୍ କ୍ୱେଶ୍ଚନ୍, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସବୁ ଆଲୋଚନା କଲେ ଆପଣମାନେ ସବୁ ଭଲ ନମ୍ବର ରଖିପାରିବେ। ତ ନମସ୍କାର, ଆଗ ଭିଡ଼ିଓ ଆମେ ଦେଖା।